ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଏଇଟାକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 603, ଯାହା ଆମେ ଆଣୁଛୁ ଆପଣଙ୍କ ପାଇଁ ଏବଂ ଆପଣ ନିଶ୍ଚିତ ଭାବରେ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପାଇବେ ଏବଂ ଅପଡେଟ୍ ରହିପାରିବେ। ଏବଂ ଆପଣମାନେ ଯେମିତି ଜାଣିଛନ୍ତି, ହିନ୍ଦୀ, ସଂସ୍କୃତ ଏବଂ ପିଟି ଶିକ୍ଷକ ଆଶାୟୀମାନେ ବର୍ତ୍ତମାନ ଧାରଣାରତ, ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ତାଙ୍କ ବିଷୟରେ ଆମେ ଆଜି ଅପଡେଟ୍ ନେବା। ତ ତା ସହିତ ଅନ୍ୟ ଯେଉଁ ଅଛନ୍ତି ଆପଣଙ୍କର ଆର୍ଟସ, ସାଇନ୍ସ ମାନେ ଏବଂ ମ୍ୟାଥ୍ ଶିକ୍ଷକ ଆଶାୟୀମାନେ, ସେମାନେ ମଧ୍ୟ ଧାରଣାରତ ବହୁତ ଶୀଘ୍ର ହେବେ। ଏବଂ କନିଷ୍ଠ ଶିକ୍ଷକ ଆଶାୟୀ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଏବେ ବି ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କର ଯେଉଁମାନେ ସଂଗଠନ ଦାୟିତ୍ୱ ନେଉଛନ୍ତି, ଯେଉଁମାନେ ଯାହା କରୁଛନ୍ତି କି ୟୁଟ୍ୟୁବ୍ ଆଜି ବି ମୁଁ ଦେଖିଛି ଗୋଟେ ଗ୍ରୁପ୍ରେ ମେସେଜ୍ ଆସୁଛି ଯେ ଏମାନେ ଷ୍ଟ୍ରାଇକ୍ କରୁଛନ୍ତି ଆଣ୍ଡ ଆମ ପିଲାମାନେ ୟୁଟ୍ୟୁବ୍ରେ ମାନେ ଦେଖୁଛନ୍ତି, ଦେଖି ଖୁସି ହେଉଛନ୍ତି। କ'ଣ ଆଜ୍ଞା, ଆପଣ ଜାଣିଛନ୍ତି, କାଲି ମୁସ୍ତାକିନ ଯିଏ ରହିଛନ୍ତି, ତାଙ୍କର ମୁସ୍ତାକିନ ଭାଇ ତାଙ୍କର ରହିଛନ୍ତି ପ୍ରେସିଡେଣ୍ଟ ଯିଏ ରହିଛନ୍ତି, ପିଲାମାନେ କାଲି ଆସିନଥିଲେ। ତାଙ୍କର ବର୍ତ୍ତମାନ ପିଲା ଆପଣ କେତେ ଦେଖୁଛନ୍ତି ୟା ଭିତରେ ଦେଖନ୍ତୁ, 30 ଜଣ ପିଲା ନା 30-40 ଜଣ ପିଲା ଆଜି। ଏଇଟା ଗତକାଲିର ଚିଠି ପିକ୍ଚର। ଆଜି ହେଇ ହେଇ 100 ପିଲା। ଯଦି 100 ପିଲାମାନେ ସେ ସଫଳ ହେଇପାରୁଛନ୍ତି, ସଚିବ ଦେଖା କରିକି ହାଇଲାଇଟ୍ କରିପାରୁଛନ୍ତି, ଆଜି ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ସେମାନଙ୍କର ଓଟିଭି ଫଲୋ କରିଛି, ଓଟିଭି କରିଛି, କନକ ନ୍ୟୁଜ୍ କରିଛି, ଦେନ୍ ନକ୍ଷତ୍ର ନ୍ୟୁଜ୍ କରିଛି, ଅର୍ଗସ୍ କରିଛି, ଦେନ୍ ଓଡ଼ିଶା ରିପୋର୍ଟର କରିଛି। ଓକେ, ତ କେତେ ନ୍ୟୁଜ୍ ସେମାନେ ଫଲୋ କରୁଛନ୍ତି ଆଣ୍ଡ ଏଇଟା ହେଉଛି ଗୋଟେ ତାଙ୍କର ଲିଡରସିପ୍ର ଗୋଟେ କ'ଣ ସେମାନେ ନେଇକି ଏଇଟା କରେଇ ପାରୁଛନ୍ତି। ସେମାନେ ଚିନ୍ତା କରୁନାହାନ୍ତି ଯେ ଆମେ 100 ଜଣ ଏଠି କରେଇବୁ, କିନ୍ତୁ 100 ଜଣରେ ଆପ୍ଲାଏ କରିବେ ଆଜି 20,000 ପିଲା କି 10,000 ପିଲା ଆପ୍ଲାଏ କରିବେ, ତାହେଲେ ଆମେ କାହିଁ କରେଇବୁ? ସେ 10,000 ପିଲା କ'ଣ ଚାକିରି କରିବେନି? ଆମେ କ'ଣ 100 ଜଣ ଚାକିରି କରିବୁ? ଯଦି ସେ କଥା ଭାବିଥାନ୍ତେ, ତାହେଲେ ତାଙ୍କ ପୋଷ୍ଟଟି ଆସିନଥାନ୍ତା। ଏବଂ ଆଜି ଗୁଡ୍ ନ୍ୟୁଜ୍ ହେଉଛି ସେମାନଙ୍କର ମାନେ ପ୍ରତିଶ୍ରୁତି ମିଳିଛି 20 ତାରିଖ ସୁଦ୍ଧା ମଧ୍ୟ ଆମେ ମାନେ ଚେଷ୍ଟା କରୁଛୁ ଆପଣଙ୍କର ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ କାଢ଼ିବା ପାଇଁ। ତ କେତେ ଦୂର କଢ଼ାଯିବ ନ କଢ଼ାଯିବ, ଓଏସ୍ଏସ୍ ପାସ୍ କରିନାହାନ୍ତି ଯେଉଁମାନେ, ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, କାଢ଼ିଲେ ଦେଖିବା, ଆପଣଙ୍କୁ ସୁଯୋଗ ଦିଆଯିବ। କିନ୍ତୁ କଥା ହେଉଛି ଏଇଆ ଯେ ସଫଳ କେଉଁମାନେ ହେଉଛନ୍ତି, କେମିତି ହେଉଛନ୍ତି। କାଲି ଆସିନଥିଲେ ପିଲାମାନେ, 20-30 ଜଣ ପିଲା ଆସିଥିଲେ। ତାପରେ ବି ମୁସ୍ତାକିନ ଭାଇ ମେସେଜ ଦେଇଥିଲେ, ଭଏସ୍ ମେସେଜ ମୋ ପାଖରେ ଅଛି ବର୍ତ୍ତମାନ, ଯେ ଆମେ ଆଜି ଯେଉଁମାନେ ଆସିନାହାନ୍ତି, କୌଣସି କାରଣରୁ ଆସିପାରୁନାହାନ୍ତି, ଠିକ୍ ଅଛି, ଆମେମାନେ କଣ୍ଟିନ୍ୟୁ କରୁଛୁ ଷ୍ଟ୍ରାଇକ୍। ଏ ହମ୍ବଲ୍, ତାଙ୍କର ହମ୍ବଲନେସ୍ ରହିଛି ପିଲାମାନଙ୍କ ପ୍ରତି ଆଣ୍ଡ ଯେଉଁଥିପାଇଁ ଆଜି ପିଲାମାନେ ଯୋଗ ଦେଲେ। ଆଣ୍ଡ କାଲି ଆପଣ ଯୋଗ ଦିଅନ୍ତୁ, ଆମେମାନେ କାଲି ଏଟାକୁ ସଫଳ କରିବା। ପିଲାମାନଙ୍କୁ ମୋଟିଭେଟ୍ କରି ଆଗକୁ ବଢ଼ାନ୍ତୁ। ପିଲାମାନଙ୍କୁ କମେଣ୍ଟ କ୍ରିଟିସାଇଜ୍ କରିବା, ସବୁବେଳେ ଗାଳି ଦେବା, ଏଇଟା ଗୋଟେ ହେଲେ ପିଲା ଆସିବେନି କି ପୋଷ୍ଟିଂ ସେମ୍ ଚାହିଁଥିବେ। ସେମିତି ପିଲାଙ୍କୁ କହୁଥିବେ ୟୁଟ୍ୟୁବରେ କମେଣ୍ଟ କର, ଭିଡ଼ିଓ କର। ୟୁଟ୍ୟୁବରେ କେବଳ ଆପଣ ମାନେ ନାହିଁ ଯେ ଆପଣଙ୍କର ମାନେ କେବଳ ଜେଟିକୁ ନେଇକି ଆମେ କରିବୁ, ଅନ୍ୟ କିଛି କଣ୍ଟେଣ୍ଟ ନାହିଁ, ସେ କଥା ନୁହେଁ। ବହୁତ ସାରା କଣ୍ଟେଣ୍ଟ ଅଛି, ଆମେ କରିପାରୁନୁ। ଏଜ୍ ଅପର ଲିମିଟ୍, ମୋତେ ସବୁ ଡକୁମେଣ୍ଟ ଆପଣଙ୍କର ପଠେଇଲେଣି ପିଲାମାନେ ଯେ ଭିଡ଼ିଓ କରନ୍ତୁ, ମୁଁ କରିପାରୁନି, ସମୟ ହେଉନି, କାହିଁକିନା ୟୁଟ୍ୟୁବ ରେଷ୍ଟ୍ରିକ୍ସନ୍, ଦିନକୁ 2ଟା ଭିଡ଼ିଓ କରିବା। ତ ଚିନ୍ତା କରନ୍ତୁ ଥରେ, ମାନେ କାହାର ଏଠି ସ୍ୱାର୍ଥ ହାନି ହେଉନି, ହାନି ହେଉଛି ଜେଟି ଆଶାୟୀମାନଙ୍କର। ତ ଆପଣମାନେ ସଂଗଠନ ହୁଅନ୍ତୁ, ବାରମ୍ବାର କହୁଛି, ଏକତା ରଖନ୍ତୁ, ପୋଷ୍ଟିଂ ଆଣିପାରିବେ। ନଚେତ୍ ଇଲେକ୍ସନ୍ ପଳେଇବ, ପୋଷ୍ଟିଂ ଆସିବନି। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, କିଛି ଭିଜୁଆଲ୍ ବି ଦେଖାଉଛି। ଭିଜୁଆଲ୍ ଯାହା ଦେଖାଉଥିଲି ଆପଣ ଦେଖୁଥିଲେ। ଭିଜୁଆଲରେ କ'ଣ ଅଛି ନା, ଭିଜୁଆଲରେ ଆପଣଙ୍କର ପିଲାମାନଙ୍କର ମାନେ ସେନ୍ସଲେସ୍ ହେଇଯାଇଛନ୍ତି, ଡେଡିକେସନ୍ ଦେଖନ୍ତୁ, ସେମାନଙ୍କୁ ମେଡ଼ିକାଲ ନିଆଯାଉଛି। ଆଣ୍ଡ ଆପଣ ଦେଖୁଛନ୍ତି ହିନ୍ଦୀ କ୍ରୀଡ଼ା ଶିକ୍ଷକକୁ ନେଇକି ସେମାନଙ୍କର 2 ଦିନ ଷ୍ଟ୍ରାଇକ୍ ପରେ ଆଜି ଗୁଡ୍ ନ୍ୟୁଜ୍ ରହିଛି। ହୁଏତ ଏଇଟା ଅନଅଫିସିଆଲ, ତ ତାଙ୍କ ଲିଡରମାନଙ୍କ ଥ୍ରୁରେ ହସ୍ତଗତ ହୋଇଛି ଯେ ସଚିବ, ମନ୍ତ୍ରୀ ତ ନୁହେଁ, ସଚିବ, କାହିଁକିନା ମନ୍ତ୍ରୀ ଯେହେତୁ ପରିବର୍ତ୍ତନ ହେବାର ସଂକେତ ପାଇଲେ, ତେଣୁ ବର୍ତ୍ତମାନ ସେ ହସ୍ତକ୍ଷେପ କରୁନାହାନ୍ତି। ତ ସଚିବ ପ୍ରତିଶ୍ରୁତି ଦେଇଛନ୍ତି, ହଁ, ଆମେ ଆପଣଙ୍କର ଯାହା ବି ରହିଛି ଦାବି। ଦେଖନ୍ତୁ, ଜଣେ ପିଲା ବି ମାନେ ଯେଉଁ ଷ୍ଟ୍ରାଇକ୍ରତ ଥିଲେ, ସେ ସେନ୍ସଲେସ୍ ହେଇଯାଇଛନ୍ତି। ଷ୍ଟିଲ୍ ତାଙ୍କ ପିଲାମାନେ କୋଅପରେଟ୍ କରୁଛନ୍ତି ଏତେ କମ୍ ପିଲାରେ ମଧ୍ୟ। ଏବଂ ଆପଣ ରାସ୍ତାରେ ଦେଖୁଛନ୍ତି କେତେ କମ୍ ପିଲା ଅଛନ୍ତି, ତାପରେ ମଧ୍ୟ ସେମାନେ ସଫଳତା ପାଇଲେ। ଏଇଟା ପିଲା ସଂଖ୍ୟା ଅଧିକା ଦେଖେଇବାରେ ସଫଳତା ନଥାଏ। ମୁଁ ବାରମ୍ବାର କହିଛି ଯେ ଆମେ ଡେଡିକେସନ୍, ତାଙ୍କ ଲିଡ଼ର ମାନେ ଭୁବନେଶ୍ୱର କେତେ ଦିନ ରହିଛନ୍ତି ତାଙ୍କୁ ପଚାରନ୍ତୁ, ତାପରେ ସେମାନେ କହିପାରିବେ। ଠିକ୍ ଅଛି, ତ ଯାହା ଆପଣ ଦେଖିଲେ, ଯାହା ଆପଣ ବୁଝିଲେ, ଆପଣମାନେ ମତାମତ ନିଶ୍ଚିତ ଭାବେ ଦେବେ। ତ ଆପଣ ଦେଖନ୍ତୁ, ନେକ୍ସଟ ରହୁଛି ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ ଏବଂ ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ଚାଲିବ କ୍ଲାସ୍ କୋଭିଡ଼ କଟକଣା ସହିତ। ତ ଏଇ ସଂକ୍ରାନ୍ତୀୟ ଆପଣଙ୍କର ଦେଖୁଛନ୍ତି ଚିଠି ଆସିଛି ସତ୍ୟବ୍ରତ ସାହୁଙ୍କ ପାଖରୁ। ତ ସେ ବି କହିଛନ୍ତି 16 ଅଗଷ୍ଟରୁ ଖୋଲିବ, 9ଟା, ସରି, 9ଟାରୁ ଆପଣଙ୍କର 12:30 ପର୍ଯ୍ୟନ୍ତ ଚାଲିବ ସ୍କୁଲ, ଯେଉଁଟାକି ନାଇନ୍ଥ ପିଲାମାନଙ୍କ ପାଇଁ।
ସବୁ SOP ଅନୁସାରେ ଚାଲିବ। ଏବଂ ସେ ନେଇ ହାଇକୋର୍ଟରେ ମଧ୍ୟ ସରକାର ନିଜର ଦସ୍ତାବିଜ ଦାଖଲ କରିଛନ୍ତି ଏବଂ ସରକାର କହିଛନ୍ତି, ଆମେ 31 ଡିସେମ୍ବର ସୁଦ୍ଧା ସମସ୍ତ ନିଯୁକ୍ତି ପ୍ରକ୍ରିୟା ସାରିବୁ, ହିନ୍ଦୀ ସଂସ୍କୃତ PET ହେଉ ବା ଆର୍ଟ୍ସ ସାଇନ୍ସ PCM ହେଉ। ତ ନିଶ୍ଚିତ ଭାବରେ ଆପଣ ତାକୁ ଦେଖି ନିଅନ୍ତୁ। ଏବଂ ଗୋଟେ କଥା କହିଲି, ଯେଉଁମାନେ ବି ଯେକୌଣସି ସଫଳତା ପାଇଁ ଚାହୁଁଛନ୍ତି, ନିଜ ନିଜ ଭିତରେ ଯଦି ଆପଣ ଅପଡ଼ ହେବେ, ୟୁନିଟି ନ ରଖିବେ, ପୋଷ୍ଟିଂ ଦେଖିବାକୁ ପାଇବେନି। ଠିକ୍ ଅଛି, ଯେଉଁଥିପାଇଁ 2 ବର୍ଷ ହେଲା ଆପଣ ଅସଫଳ। That is humbly submitted that government has already taken steps to fill up 4,445 number of Hindi Sanskrit PET teachers in government secondary schools, and in this regard steps are already been taken and the recruitment process will be probably completed 31/12 ସୁଦ୍ଧା ସରିବ ବୋଲି ସରକାର କହୁଛନ୍ତି। କିନ୍ତୁ ସରକାରଙ୍କ କଥାରେ କି ଭରସା? ହଁ, ଆଗରୁ ଆପଣଙ୍କର ମୌଖିକ ଭାବରେ କହୁଥିଲେ, ବର୍ତ୍ତମାନ ରିଟିନ୍ ଆକାରରେ ଆମ ପାଖକୁ ଆସିଗଲା ପ୍ରମାଣ। ଠିକ୍ ଅଛି। ଦେନ୍ ସରକାର କହୁଛନ୍ତି, similarly for filling of 6,065 number of trained graduate teacher in government secondary schools, the process already been started and expected. ତ ଆପଣଙ୍କର ଏଇଟା ଆପଣଙ୍କର ରହିଛି, ଏଇଟା ମଧ୍ୟ ସରକାର କହୁଛନ୍ତି, ଆମେ 31/12/2021 ସୁଦ୍ଧା କମ୍ପ୍ଲିଟ୍ କରିଦେବୁ। ଆପାର୍ଟ ଫ୍ରମ୍ this recruitment, 940 post ଆମର ଯେଉଁ ନୂଆ ତିଆରି ହେଇଛି, ସେଇଟା ଫାଇନାନ୍ସ ସାଙ୍କସନ୍ ପଠେଇବୁ ଆଣ୍ଡ ତାକୁ ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ କରିଦେବୁ, 31/12 ସୁଦ୍ଧା କମ୍ପ୍ଲିଟ୍ କରିଦେବୁ। ତ ସବୁ ମନଗଢ଼ କାହାଣୀ କହିଦେଲେ ଏଠି। ଓକେ, ତ ତାର କପି ସବୁ ଇନକ୍ଲୁଡ଼ କରିଦେଇଛନ୍ତି ସରକାର, ଯେଉଁଟାକି ଆପଣଙ୍କ ରିଜଲ୍ୟୁସନ୍ ଆସିଥିଲା ଆପଣ ଗତ ମାସରେ ଆପଣ ଦେଖିଥିଲେ, ତାକୁ ଇନକ୍ଲୁଡ଼ କରିଦେଇଛନ୍ତି ଏବଂ ତା ସହିତ ମଧ୍ୟ ଆପଣଙ୍କର ହାୟର ସେକେଣ୍ଡାରୀ କଥା କହିଦେଇଛନ୍ତି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମାନେ ପିଲାମାନେ ବି ଟ୍ୱିଟ୍ ବି କରୁଛନ୍ତି ସବୁ ମାଧ୍ୟମରେ। ସେମାନେ ମାନେ ଆମେ ପାଞ୍ଚ ଜଣ ପିଲା, 10 ଜଣ ପିଲା ପାଇଲେ ବି ଆମେ ତାଙ୍କୁ ନେଇ ଚେଷ୍ଟା କରିବା, ଆମେ ସଫଳତା କେମିତି ପାଇବା। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର। ଆପଣ ଦେଖୁଛନ୍ତି, University and College under Higher Education Department। ଏଇଟା ଓପନ୍ ହେବ, ଫିଜିକାଲ କ୍ଲାସରୁମ୍ ଟିଚିଂ ଓପନ୍ ହେବ 16 ତାରିଖରୁ। ସବୁକିଛି 16 ତାରିଖରୁ ଓପନ୍ ହେଉଛି, ଆଫ୍ଟର 15 ଅଗଷ୍ଟ। ଓକେ, ଆଣ୍ଡ ଆପଣ ଦେଖନ୍ତୁ, ଆପଣଙ୍କର 16ରୁ ନବମ ଶ୍ରେଣୀ ପାଠପଢ଼ା, ତ ସକାଳ 9ରୁ ଦିନ 12ଟା ପର୍ଯ୍ୟନ୍ତ, 12:30 ପର୍ଯ୍ୟନ୍ତ ପାଠପଢ଼ା, ଯାହା ଆମେ ଦେଖୁଥିଲେ। ଏବଂ ନେକ୍ସଟ ରହିଛି OSSC ଦୁର୍ନୀତି, ବିରଞ୍ଚିଙ୍କର ଆଗକୁ ଯାଇପାରୁନି ଭିଜିଲାନ୍ସ ତଦନ୍ତ, ତୃତୀୟ ମହଲାକୁ ଲମ୍ବିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ଚେର ବୋଲି କଂଗ୍ରେସ କହିଛି। ଏବଂ ଆଜି ସରୁଛି ରିମାଣ୍ଡ, ଗୁମର ଖୋଲିବ ନା ଚାପି ହୋଇଯିବ? ତ ବଡ଼ କଥା ଆଜ୍ଞା, ଗୁମର ନିଶ୍ଚିତ ଖୋଲିବା ଦରକାର। ନେତା ଅଫିସର ଭିତରେ ସାମିଲ, କିନ୍ତୁ ଖୋଲୁନି, ଏଟାକୁ ଚାପି ଦିଆଯାଉଛି। ଏବଂ ଆପଣ ଦେଖିପାରୁଛନ୍ତି, 114ଟି ସମ୍ବାଦର ଟ୍ୱିଟ୍ ରହିଛି, 114ଟି ଆଡ଼ମିଟ୍ କାର୍ଡ଼ ଏବଂ 107 ଜଣ କ୍ୟାଣ୍ଡିଡେଟ୍ଙ୍କର ସିଲେକ୍ସନ୍ ଲିଷ୍ଟ ଆପଣଙ୍କ ପାଖକୁ ଜବତ ହେଇଛି। ଏବଂ ନେକ୍ସଟ ରହିଛି, ଆପଣ ଜାଣିଥିଲେ ଡ୍ରପ୍ ଆଉଟ୍ ଆପଣଙ୍କର ସର୍ଭେ କରାଯାଉଥିଲା। ଡ୍ରପ୍ ଆଉଟ୍ ସର୍ଭେ ପରେ ଯେଉଁମାନେ ଡ୍ରପ୍ ଆଉଟ୍ ଅଛନ୍ତି ପାଠରେ, ସେମାନଙ୍କୁ ପାଖ ସ୍କୁଲରେ ଆଡ଼ମିସନ୍ କରି ସୁଚାରୁ ରୂପେ ପାଠ ପଢ଼ିବା ପାଇଁ ଚିଠି କରାଯାଇଛି। ଏଇଟା ରହିଛି ଆପଣଙ୍କର ଭବାନୀପାଟଣା, କଳାହାଣ୍ଡି ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। ଏଭଳି ସବୁ ଜିଲ୍ଲାରେ ବି ଚିଠି କରାଯାଇଛି। ତେଣୁ ଡ୍ରପ୍ ଆଉଟ୍ ପିଲା ଆଉ ରହିବେନି ଆଶା କରିବା ଏବଂ ସବୁ ପିଲା ମୁଖ୍ୟ ସ୍ରୋତରେ, ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି Odisha School Education Programme Authority, OSEPA। ମୁଁ ଆପଣଙ୍କୁ କହିଥିଲି, ଇନ୍ସପାୟାର ଆୱାର୍ଡ଼ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଏବଂ ସେ ନେଇ 5/8ରେ ଚିଠି ଆସିସାରିଛି, ଗତକାଲି ଦିନ ମୁଁ ଆପଣଙ୍କୁ କହିଥିଲି। ତ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ଲଗ୍ଇନ୍ ହେବାକୁ ଚାହୁଁଛନ୍ତି ନିଜ ସ୍କୁଲକୁ, ସେମାନେ inspireawards.gov.inରେ ଲଗ୍ଇନ୍ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ପକ୍ଷରୁ ଚିଠି କ'ଣ ରହିଛି ନା, ଯେଉଁ ଏଇଟା ମୁଁ ଦେଖେଇଥିଲି, ଅନ୍ୟ ଡିଷ୍ଟ୍ରିକ୍ଟ ଦେଖେଇଥିଲି, ଯେଉଁମାନେ ଆପ୍ଲାଏ କରୁଛନ୍ତି ଟ୍ରାନ୍ସଫର୍ ପାଇଁ, ସେମାନଙ୍କ ଭେରିଫିକେସନ୍ କରାଯିବ DO ମାନଙ୍କ ଦ୍ୱାରା। ତ କେଉଁ କେଉଁ ପଏଣ୍ଟରେ ଭେରିଫିକେସନ୍ କରାଯିବ, କ୍ଲିୟର ଏଠି ମେନସନ୍ ଅଛି, ଆଗରୁ ମୁଁ କହିଥିଲି, ଆପଣ ଦେଖିନେବେ। ତ ନେକ୍ସଟ ରହିଛି, ବହୁଭାଷୀ ଶିକ୍ଷକଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ନ ମିଳିବାରୁ ଅସନ୍ତୋଷ। ମାନେ 8 ବର୍ଷ ବିତିଗଲାଣି ପାଖାପାଖି, ମାନେ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କୁ ଦରମା, ସ୍ୱଳ୍ପ ଦରମା ମିଳୁଛି, ଯେଉଁଠିକି ସେମାନଙ୍କ ସହିତ ଚାକିରି ପାଇଥିବା ଅନ୍ୟ ଶିକ୍ଷକମାନେ ବହୁତ ଦରମା ପାଉଛନ୍ତି। ତ ଏଇଟା ଗୋଟେ ବିଡ଼ମ୍ବନା। ତ ନିଶ୍ଚିତ ଭାବରେ ସରକାର ଏଇ 15ଟା ଜିଲ୍ଲାରେ ଯେଉଁ ନିଯୁକ୍ତି ଦେଇଥିଲେ 312 ଜଣ ଶିକ୍ଷା ସହାୟକ, ସେମାନଙ୍କର ମାନେ ଦୁଃଖ ଅସୁବିଧା ବୁଝନ୍ତୁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ରେଲୱେ ପକ୍ଷରୁ, ରେଲୱେ RR ପକ୍ଷରୁ ଚିଠି ରହିଛି। NTPC ଏକ୍ଜାମ୍ର ଯେଉଁମାନେ ଦେଇଥିଲେ, ସେମାନଙ୍କର ପଇସା ଫେରସ୍ତ ଗୋଟେ ଫେଜ୍ରେ ହେଇଥିଲା, ବର୍ତ୍ତମାନ ଆଉ ଗୋଟେ ଫେଜ୍ରେ ପଇସା ଫେରସ୍ତ ହେଉଛି, ଆପଣ ଚେକ୍ କରିନେବେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି Staff Selection Commission Combined Graduate Level ଆପଣଙ୍କର ସ୍କିଲ୍ ଟେଷ୍ଟ 15/9ରୁ 16/9 କରାଯିବ ଏବଂ ଜୁନିୟର ଇଞ୍ଜିନିୟର ସିଭିଲ୍, ଆପଣଙ୍କର ମେକାନିକାଲ, ଇଲେକ୍ଟ୍ରିକାଲ, ଏସବୁ ଆପଣଙ୍କର କରାଯିବ 26/9/2021 ଆଣ୍ଡ ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ କରାଯିବ 5/10/2021ରୁ 20/10/2021 ଆଣ୍ଡ ଷ୍ଟେନୋଗ୍ରାଫର କରାଯିବ 21/10ରୁ 22/10। ଠିକ୍।
ଅଛି। ନେକ୍ସଟ ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟିରେ ପିଜି ଆଡ଼ମିସନ୍ ପାଇଁ ଆନାଉନ୍ସମେଣ୍ଟ ହେଇସାରିଛି। ଆପଣ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ, ୱେବସାଇଟ୍ ରହିଛି ଏବଂ 14 ଅଗଷ୍ଟରୁ ଆପଣଙ୍କର application, last date of submission application 14 August। ତେଣୁ ତାପରୁ ଆପଣ କରିନିଅନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି। ଏବଂ ୟୁଜି ଆଡ଼ମିସନ୍ ପାଇଁ ମଧ୍ୟ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି। Integrated B.Ed, BSc B.Ed program ମଧ୍ୟ ଆପଣ ଯଦି ଚାହିଁବେ, ଆପଣ ଆପ୍ଲାଏ କରିପାରିବେ। ଏବଂ ଯେଉଁଟାକି ତାର ରହୁଛି ଆପଣଙ୍କର ଆକ୍ଟିଭେଟ୍ ହେଇଯାଉଛି, 6/8ରୁ ଆକ୍ଟିଭେଟ୍ ହେଇଯାଉଛି ଲିଙ୍କ୍ ଏବଂ 25/8 ପର୍ଯ୍ୟନ୍ତ ରହିବ। ତ ନେକ୍ସଟ ଦେଖନ୍ତୁ, ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ, ପଦୋନ୍ନତିରେ ବାଧକ ହେବନି ଭିଜିଲାନ୍ସ ମାମଲା। ଏବଂ ସିବିଏସ୍ଇକୁ ଶିଶୁ ସୁରକ୍ଷା ଆୟୋଗର ନିର୍ଦ୍ଦେଶ, ଯେଉଁ ସେଣ୍ଟ ଜାଭିୟର ମାର୍କ ଦୁର୍ନୀତି। ଦେଖନ୍ତୁ, ଓଡ଼ିଶା ସରକାର କିଛି ଆପଣଙ୍କର ଆକ୍ସନ୍ ନେବେନି, କାହିଁକିନା କମିଶନ ମିଳୁଛି ନା ସେଠୁ। ତ ସେଥିପାଇଁ ଆପଣଙ୍କର ମାନେ ଶିଶୁ ସୁରକ୍ଷା ଆୟୋଗ ରହିଛନ୍ତି ଆପଣଙ୍କର NCPCR, ସେ ରିପୋର୍ଟ କରିଛନ୍ତି। ନିଶ୍ଚିତ ଭାବରେ ଯଦି ମାର୍କ କଟାଯାଇଥିବ ଇଣ୍ଟେନ୍ସନାଲ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଇ ଅଭିଯୋଗରେ ତ୍ୱରିତ ସମାଧାନ ଉପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଗୁରୁତ୍ୱ। ତ ଦେଖାଯାଉ କେତେ ସମାଧାନ ହେଉଛି। ପିଲାମାନଙ୍କର ସମସ୍ୟା ଆଟଲିଷ୍ଟ ସମାଧାନ କରିଦିଅନ୍ତୁ, ପିଲାମାନେ ଚାକିରି ପାଇଯାଆନ୍ତୁ, DSC ପକ୍ଷରୁ ଯେଉଁମାନେ ଅଭିଯୋଗ କରୁଛନ୍ତି। ଏବଂ +2 ରେଜଲ୍ଟରେ ତ୍ରୁଟି ଥିବା ନେଇ ଛାତ୍ରଛାତ୍ରୀ 11 ଯାଏଁ ଆବେଦନ କରିପାରିବେ। କଲେଜ ଅଧ୍ୟକ୍ଷଙ୍କ ଜରିଆରେ ହେବ ଆବେଦନ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର verifyresults2021@gmail.com ପ୍ରଦାନ କରାଯାଇଛି। ଏଥିରେ ସ୍ୱତନ୍ତ୍ର ମେଲ୍ ID ଜାରି କରାଯାଇଛି। କଲେଜ କର୍ତ୍ତୃପକ୍ଷ ପିଲାଙ୍କର ସବିଶେଷ ତଥ୍ୟ ଦେବା ପାଇଁ ପରିଷଦ କହିଛି। ତ ଆପଣ ନେକ୍ସଟ ଦେଖୁଛନ୍ତି, ଶିଶୁମାନଙ୍କ ପାଇଁ ହେଲ୍ପ ଡେସ୍କ ସମ୍ପର୍କ ଜାରି ହେଲା ଟୋଲ୍ ଫ୍ରି ନମ୍ବର। କାହିଁକିନା ଏତେ ଦିନ ହେଲା ଆପଣଙ୍କର ସ୍କୁଲ ବନ୍ଦ ରହିଛି, ପାଠପଢ଼ା ବନ୍ଦ ରହିଛି, ମାନସିକ ଅବସ୍ଥା ଖରାପ ଥିବ, ସାମାଜିକ ପରିସ୍ଥିତି ବି ଖରାପ ଥାଇପାରେ। ତେଣୁ ସେମାନଙ୍କ ପାଇଁ ଗୋଟେ କାଉନସିଲିଂ ପାଇଁ ନମ୍ବର ଜାରି କରାହେଇଛି। ତ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଆପଣଙ୍କର ମାଟ୍ରିକ ଅଫଲାଇନ୍ ପରୀକ୍ଷା 25 ଶେଷ ହୋଇଯାଇଛି ଏବଂ 25 ସୁଦ୍ଧା ଫଳ ପ୍ରକାଶ ପାଇବ। 12 ତାରିଖରୁ ଖାତା ଦେଖା ଆରମ୍ଭ ହେଉଛି। ତ ନିଶ୍ଚିତ ଭାବରେ ଏ ରହିଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ଆପଣଙ୍କ ସହିତ ଆଲୋଚନା କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାଯିବ ଏକ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ।